ବିଏଡ୍ କଲେଜରେ ନୂତନ ନାମଲେଖା ବନ୍ଦ। ସମ୍ବଲପୁରରେ ଥିବା ରାଜ୍ୟର ସର୍ବପୁରାତନ ଶିକ୍ଷାନୁଷ୍ଠାନ ଡକ୍ଟର ପରଶୁରାମ ମିଶ୍ର ଅଗ୍ରଗାମୀ ଶିକ୍ଷା ପ୍ରତିଷ୍ଠାନରେ ଚଳିତ ବର୍ଷ ନାମଲେଖା ବନ୍ଦ ରହିଛି। ଆବଶ୍ୟକ ପଦବୀ ଖାଲି ପଡ଼ିଥିବାରୁ ଏନ୍ସିଟି ପକ୍ଷରୁ ନୂତନ ନାମଲେଖା ଉପରେ ରୋକ ଲଗାଯାଇଛି। ଏହି ଶିକ୍ଷାନୁଷ୍ଠାନରେ ବିଏଡ୍ରେ 100 ସିଟ୍, ଏମ୍ଏଡ୍ରେ 50 ସିଟ୍ ସହ ଏମ୍ଫିଲ୍ ଏବଂ ପିଏଚ୍ଡିରେ ଶିକ୍ଷାଦାନର ବ୍ୟବସ୍ଥା ରହିଛି। ହେଲେ ଏଠାରେ ଅଧ୍ୟକ୍ଷ ପଦବୀ ସହ ମୋଟ 27 ଜଣ ଅଧ୍ୟାପକଙ୍କ ସ୍ଥାନରେ ଅଛନ୍ତି ମାତ୍ର 5 ଜଣ। ତେବେ କେବଳ ସମ୍ବଲପୁର ନୁହେଁ, ବରଂ ରାଜ୍ୟର 13ଟି ବିଏଡ୍ କଲେଜରେ ସମାନ ସମସ୍ୟା ଦେଖାଦେଇଥିବା ଜଣାପଡ଼ିଛି। ସେପଟେ ଗରିବ ମେଧାବୀ ଛାତ୍ରଛାତ୍ରୀ ଅର୍ଥ ଖର୍ଚ୍ଚ କରି ବେସରକାରୀ ଶିକ୍ଷାନୁଷ୍ଠାନରେ ପଢ଼ିବା ସମ୍ଭବ ନଥିବାରୁ ରାଜ୍ୟ ସରକାର ଏହା ଉପରେ ପଦକ୍ଷେପ ନେବା ନିହାତି ଆବଶ୍ୟକ ବୋଲି ଅନୁଷ୍ଠାନର ପୂର୍ବତନ ଅଧ୍ୟକ୍ଷା ମତ ଦେଇଛନ୍ତି।
ଏଟା ତ B.Ed training, teacher training institute, ତ ଇନୁ ପ୍ରପର୍ ଷ୍ଟାଫ୍ ଫ୍ୟାକଲ୍ଟି ଦରକାର ଆଉ ସେଥିର ମାନେ ଅଭାବ ଦେଖାଯାଉଛେ। ଆଉ ଯେହେତୁ ଆମେ ଫ୍ୟୁଚରରେ ଟିଚର୍ ହେବାର୍କେ ଚାହୁଁଛୁ, ତ ପ୍ରପର୍ ଟ୍ରେନିଂ ହିଁ ଦରକାର ଆମକୁ, ଯେନ୍ଟାକି ଅଭାବ ହଉଛେ ସେଥିର୍ଲାଗି। ଆଉ ବହୁତ ଆମକୁ ଅସୁବିଧା ବି ଫେସ୍ କରବାର୍କେ ପଡ଼ବା ଫ୍ୟୁଚରରେ। ତ ଆମେ ଚାହୁଁଛୁ କି ଇନୁ ପୁରା ଫ୍ୟାକଲ୍ଟି ଯେତେ ଦରକାର ସେତେ ରହିବାର କଥା।
ଫାଷ୍ଟ ତ ଫ୍ୟାକଲ୍ଟି, ଇନଫ୍ରାଷ୍ଟ୍ରକ୍ଚର ଏସବୁ ବେଟର୍ ଫେସିଲିଟି ହେଇପାରୁନି, ତ ମେ ବି ପ୍ରଡ଼କ୍ସନ୍ ଠିକ୍ ସେ ହେଉନି, ମାନେ ପ୍ରଡ଼କ୍ଟ ଯେଉଁ ହେବା କଥା, ଭଲ ଟିଚର୍ ଯେଉଁ ବାହାରିବା କଥା, ସେଇଟା ବି ହେଇପାରୁନି। ଏବେ ସେଥିପାଇଁ ସରକାର ଡିସଆପଏଣ୍ଟ ହେଇକିନା ସବୁ ମାନେ କି ଯେଉଁ ଏତିକି ପଇସା ଖର୍ଚ୍ଚ କରାହେଉଛି, ଫ୍ରିରେ ଗଭର୍ଣ୍ଣମେଣ୍ଟ ବିଏଡ଼୍ ଦିଆହେଉଛି, ସେଇଟା ମେ ବି ସେ ଖର୍ଚ୍ଚକୁ ସେ କମ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ କଲେଜ ବିଏଡ଼୍ ବନ୍ଦ କରିଦେଉଛି, ଯେହେତୁ ପ୍ରଡ଼କ୍ଟ ଭଲସେ ବାହାରୁନାହାନ୍ତି।
କୌଣସି ଜାଗାରେ ବି ଶିକ୍ଷକ ନାହାନ୍ତି। ତେଣୁ ଆମର ଯିଏ ଏଫିଲିଏଟିଂ ବଡି NCTE ଅଛି, National Council of Teacher Education, ସେମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ବହୁତ ଥର ଲେଖିଲେଣି ଯେ ଆପଣମାନେ ଯଦି ଶିକ୍ଷକ ନ ଦେବେ ତାହେଲେ ଆମେ ଆଡ଼ମିସନ୍ ବନ୍ଦ କରିଦେବୁ ବୋଲି। ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବର୍ଷେ ପର୍ଯ୍ୟନ୍ତ ସମୟ ମାଗିଲା, କିନ୍ତୁ କୌଣସି ପ୍ରକାର ହେଲା ନାହିଁ। ସେମାନେ ସତ୍ୟପାଠ କରି କହିଥିଲେ ଯେ ଆମେ ଆପଏଣ୍ଟମେଣ୍ଟ ଦେବୁ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବି ଆପଏଣ୍ଟମେଣ୍ଟ ହେଲା ନାହିଁ। ସେଥିପାଇଁ ବାଧ୍ୟ ହେଇକି ସେମାନେ କହିଲେ ଯେ ଆମେ ଏ ବର୍ଷ ଆଡ଼ମିସନ୍ ପାଇଁ ପରମିସନ୍ ଦେବୁ ନାହିଁ। ଆଉ
ଖାଲି ପଡ଼ିଥିବା ଏହି ଟେବୁଲ ଚେୟାର ବର୍ତ୍ତମାନ ଖୋଜୁଛି ତାର ଛାତ୍ରଛାତ୍ରୀମାନଙ୍କୁ। ଏନ୍ସିଟିର ଗାଇଡ଼ଲାଇନ୍ ପୂରଣ ନ ହେବା ଯୋଗୁଁ ସମ୍ବଲପୁରର ଏହି ଶିକ୍ଷକ ତିଆରି କରୁଥିବା କାରଖାନା ବର୍ତ୍ତମାନ ବନ୍ଦ ହେବା ଅବସ୍ଥାକୁ ଚାଲି ଆସିଛି। ଯଦି ରାଜ୍ୟ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ ନ କରିବେ, ତେବେ ଏହି ଶିକ୍ଷାର କାରଖାନା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯିବ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।